ପୁରୀରେ 87 ବର୍ଷ ପରେ ରେକର୍ଡ ବର୍ଷା। ସର୍ବାଧିକ 410 ମିଲିମିଟର ବର୍ଷାରେ ବୁଡ଼ିଲା ବଡ଼ଦାଣ୍ଡ। ସହରର ଗଳିକନ୍ଦିରେ ଲହଡ଼ି ଭାଙ୍ଗିଲା 5 ଫୁଟ ଉଚ୍ଚର ପାଣି। ପ୍ରଶାସନ ପକ୍ଷରୁ ଜିଲ୍ଲାରେ ସ୍କୁଲଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ସେପଟେ ଭୀଷଣ ବର୍ଷା ନେଇ ଜିଲ୍ଲାର 11ଟି ବ୍ଲକକୁ ଆଲର୍ଟ କରାଯିବା ସହ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ରେକର୍ଡ ବର୍ଷାରେ ଉବୁଟୁବୁ ବଡ଼ଦାଣ୍ଡ। ପୁରୀ ସହରର ଗଳିକନ୍ଦିରେ ଲହଡ଼ି ଭାଙ୍ଗିଲା 5 ଫୁଟ ଉଚ୍ଚର ପାଣି। କେଉଁଠି ଆଣ୍ଠୁଏ ତ କେଉଁଠି ଅଣ୍ଟାଏ। ଶ୍ରୀମନ୍ଦିରଠାରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ଉପୁଜିଛି ବନ୍ୟା ପରିସ୍ଥିତି। ସବୁଠୁ ଦୟନୀୟ ପରିସ୍ଥିତି ମେଡିକାଲ ଛକ, ବଳଗଣ୍ଡି ଛକ, ମାଉସୀମା ଛକରେ ବନ୍ୟା ସ୍ଥିତି। ନଳା ପାଣି ବଡ଼ଦାଣ୍ଡ ରାସ୍ତାକଡ଼ ଡ୍ରେନ୍ ଟପି ଦୋକାନ ଘରେ ସବୁ ପଶିଥିବା ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ବଡ଼ଦାଣ୍ଡରେ ଚାଲି ଚାଲି ଅବା ଗାଡ଼ି ମୋଟର ଧରି ଯାଉଥିବା ଲୋକେ କଲବଲ ହୋଇଥିଲେ। ସେହିପରି ମେଡିକାଲ ଛକ ସଂଲଗ୍ନ ଭିଆଇପି ରୋଡ୍ ସହ ଅନ୍ୟାନ୍ୟ ଗଳିକନ୍ଦିରେ ଅଣ୍ଟେ ଉଚ୍ଚରେ ପାଣି ଜମି ରହିଥିଲା। କିଛି ବସ୍ତି ବାସିନ୍ଦା ଓ ଗ୍ରାମବାସୀ ସହାୟତା ପାଇଁ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି।
ଆମେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଅଛୁ। ଏ ସଂକ୍ରାନ୍ତରେ ଆମେ ଆଜି ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ନିମିତ୍ତ ଏଠାରେ ଆଜି ଉପସ୍ଥିତ ହୋଇଛୁ। ଆଉ ଏଣ୍ଟାୟାର ପୁରୀ କେଉଁ ଜାଗାରେ ଏମିତି ନାହିଁ ଯେ ପାଣି ନାହିଁ ବୋଲି। ବହୁତ ବହୁତ ଦିନର ରେକର୍ଡ ଯାହାକି ଭାଙ୍ଗି ଦେଇଛି। ଦୁଇ ବର୍ଷ ଏ ଦୀର୍ଘ 2 ଦିନର ଲଗାଣ ବର୍ଷାରେ ପୁରୀ ସହର ସମ୍ପୂର୍ଣ୍ଣ ଜଳାର୍ଣ୍ଣବ।
ଏମିତି ବର୍ଷା ଆମେ 50 ବର୍ଷ ଭିତରେ ଏମିତି ବର୍ଷା ଦେଖିନଥିଲୁ। ଏଇ 2 ଦିନ ଭିତରେ ଏଭଳି ଅବସ୍ଥା ହୋଇଛି, ସବୁ ଗାଁରେ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ପ୍ରଶାସନର ଏଥିପାଇଁ ନିଘା ନାହିଁ। ଜଳ ନିଷ୍କାସନ ଠିକ୍ସେ ମଧ୍ୟ ଯଦି ହେଇଥାନ୍ତା, ତାହେଲେ ବୋଧେ ଏଭଳିଆ ପରିସ୍ଥିତି ଆମେ ଭୋଗିବାକୁ ପଡ଼ିନଥାନ୍ତା।
ଦୀର୍ଘ 87 ବର୍ଷ ପରେ ପୁରୀରେ ରେକର୍ଡ ବର୍ଷା। ସର୍ବାଧିକ 410 ମିଲିମିଟର ବର୍ଷା କେବଳ ପୁରୀରେ ହୋଇଛି। 2018 ଅଗଷ୍ଟ 7ରେ ଲଗାଣ ବର୍ଷା ଫଳରେ 394 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ଆଗକୁ ଆହୁରି ବର୍ଷା ନେଇ ପୁରୀ ଜିଲ୍ଲାର 11ଟି ବ୍ଲକକୁ ଆଲର୍ଟ କରାଯାଇଛି। ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଥିବା ବେଳେ ବିଦ୍ୟାଳୟରେ ଶିକ୍ଷକମାନେ ଉପସ୍ଥିତ ରହିବେ। ସେପଟେ ସମୁଦ୍ର କୂଳରେ ଥିବା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ବାରଣ କରାଯାଇଛି। ଅନ୍ୟପଟେ ସୂର୍ଯ୍ୟ ମନ୍ଦିର, ଲୋକନାଥ ମନ୍ଦିରରେ ଜଳ ନିଷ୍କାସନ ପାଇଁ ଅଗ୍ନିଶମ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସହରାଞ୍ଚଳରେ ପୌରସଂସ୍ଥା ପକ୍ଷରୁ ପମ୍ପ ଲଗାଇ ଜଳ ନିଷ୍କାସନ କରାଯାଉଛି।
ପୁରୀରେ 352 mm ବର୍ଷା ହେଇଛି ଏବଂ ଯେହେତୁ ପାଣି ସେଭଳିଆ ହେଉଛି ଡ୍ରାଏ ହେଇକରି ଯେଉଁ ବିଭିନ୍ନ ନଦୀ ନାଳ ଥିଲା, ସେଇଥିପାଇଁ କୌଣସି ଜାଗାରେ ପାଣି ପଶି ବା ଇଏ ହେଇକି ସେଭଳିଆ କୌଣସି କିଛି ଖବର ଆମ ପାଖକୁ ଆସିନି। ସମସ୍ତ ଫିଲ୍ଡ ମେସିନାରୀ, ଫିଲ୍ଡ ଷ୍ଟାଫ୍ ସମସ୍ତେ ଆଲର୍ଟ ହେଇକରି ଅଛନ୍ତି। ସେମାନେ ସମସ୍ତେ ତଳ ଅଞ୍ଚଳ ବୁଲୁଛନ୍ତି।
ସକାଳ 8:30ରୁ ଆଜି ସକାଳ 8:30 ପର୍ଯ୍ୟନ୍ତ ଆମେ ରେନଫଲ୍ ପାଇଛୁ 342.5, 342.5 ମିଲିମିଟର ବର୍ଷା ପାଇଛୁ। ୟା ମଧ୍ୟରେ ରାତି ସକାଳ ନା ରାତି 10:30ରୁ 11:30 ମଧ୍ୟରେ ସର୍ବାଧିକ ରେନ୍ ସେ ଆୱାରଲିରେ 47.2 ମିଲିମିଟର ସେ ଘଣ୍ଟା ମଧ୍ୟରେ ହୋଇଥିଲା। ଆଉ ଆଜି ସକାଳ 8:30ରୁ ଏପର୍ଯ୍ୟନ୍ତ 11:30 ପର୍ଯ୍ୟନ୍ତ ଆମେ ପାଇଛୁ 10.6 ମିଲିମିଟର ବର୍ଷା।
ରଥଯାତ୍ରା ସମୟରେ ନାଳ ସଫେଇ, ସ୍ଲାବ୍ ପକା, ମରାମତି ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ଏହି କୃତ୍ରିମ ବନ୍ୟା ପରିସ୍ଥିତି ପ୍ରଶାସନିକ ଅପାରଗ ପଣିଆକୁ ସ୍ପଷ୍ଟ କରୁଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।